ପ୍ରିୟ କବିସୂର୍ଯ୍ୟନଗରରେ ନବୀନ ପଟ୍ଟନାୟକ, କବିସୂର୍ଯ୍ୟନଗର ଲୋକଙ୍କର ଯେଉଁ ଦୁଃଖ ରହିଛି, କବିସୂର୍ଯ୍ୟନଗର ଯେଉଁମାନେ ଚାଷ କରିଥିଲେ ସେମାନଙ୍କ ଚାଷ ଆଜି ଉଜୁଡ଼ି ଯାଇଛି, ସେମାନଙ୍କର ଆଜି ବ୍ୟାପକ କ୍ଷୟକ୍ଷତିରେ ସେମାନେ ଅଛନ୍ତି। ପ୍ରତିକ୍ରିୟା ସବୁ କ'ଣ ଆସୁଛି, କ'ଣ ଦାବି ସେମାନେ ରଖୁଛନ୍ତି?
ଦେଖନ୍ତୁ, ସ୍ପଷ୍ଟ ଭାବେ ଗୋଟାଏ କଥା ଯେ ତାଙ୍କ ଚାଷ କ୍ଷତି ହୋଇଛି। ଆଉ କିଛି ସମୟ ତଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି ଯେ ବ୍ୟାପକ ଭାବେ କ୍ଷୟକ୍ଷତି ହୋଇଛି ଚାଷର, ଯଥାଶୀଘ୍ର ରାଜ୍ୟ ସରକାର ଆର୍ଥିକ ସ୍ତରରେ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରନ୍ତୁ ବୋଲି ସେ ଦାବି କରିଗଲେଣି। ସେ ନିଜେ ଆଲୋଚନା କଲେ ଚାଷୀମାନଙ୍କ ସହ। ଆପଣ ଦେଖନ୍ତୁ, ପାଣି ମାଡ଼ି ଯାଇଛି। ମୁଁ କିଛି ଭିଜୁଆଲ ଦେଖିବାକୁ ଚାହୁଁଛି। ପାଣି ମାଡ଼ି ଯାଇଛି ଏଠି, କବିସୂର୍ଯ୍ୟନଗର ଆସି ଆମେ ପହଞ୍ଚିଛୁ। ପାଣି ମାଡ଼ି ଯାଇଛି, ତାଙ୍କର ଚାଷ ନଷ୍ଟ ହୋଇଯାଇଛି। ସେମାନେ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ଗୁହାରି ଜଣାଇବାକୁ, କାରଣ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେ ସମୟରେ ନବୀନ ହିଁ ସେମାନେ ରକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ସମୟରେ। ଏବେ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ନେତା ହିସାବରେ ମଧ୍ୟ ସେ ନିଜ କାର୍ଯ୍ୟ ନିର୍ବାହ କରୁଛନ୍ତି। ଏଠି ଗୁରୁତ୍ୱପୂର୍ଣ୍ଣ କଥା, ବିଭିନ୍ନ ପର୍ଯ୍ୟାୟରେ ଅନେକ ଚାଷୀମାନେ ଆମକୁ ଗୋଟାଏ କଥା କହିଛନ୍ତି ଯେ ପ୍ରାକ୍ ସୂଚନା ଅଦିନିଆ ବର୍ଷାର ତାଙ୍କୁ ଦିଆଯାଇନଥିଲା। ଯଦି ତାଙ୍କୁ ଦିଆଯାଇଥାନ୍ତା ପ୍ରାକ୍ ସୂଚନା, ତେବେ ସେମାନେ ସୁରକ୍ଷିତ ସ୍ଥାନକୁ ଧାନ ନେଇପାରିଥାନ୍ତେ, ତା ନଷ୍ଟ ହେଇନଥାନ୍ତା ତାଙ୍କର ଧାନ, ଆଉ ଆଜି କ୍ଷତିପୂରଣ କଥା ଉଠିନଥାନ୍ତା। କିନ୍ତୁ କିଛି ପ୍ରାକ୍ ସୂଚନା ମିଳିନଥିଲା ସେମାନଙ୍କୁ। ତେଣୁ ବିଭିନ୍ନ ସ୍ଥାନରେ ନବୀନ ପରିଦର୍ଶନ କରି ଆସିଛନ୍ତି। ଏବେ ସେ କିଛି ସମୟ ଭିତରେ ଏଠି କବିସୂର୍ଯ୍ୟନଗର ଆସିବେ। ଏଠି ଗୋଟେ ବଡ଼ ସମାବେଶ ପରିଆ ମଧ୍ୟ ଆୟୋଜନ କରାଯାଇଛି। ଦେଖନ୍ତୁ, ମଞ୍ଚ ପ୍ରସ୍ତୁତ ଅଛି, ମଞ୍ଚ ପୁରା ପ୍ରସ୍ତୁତ କରାଯାଇଛି। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଲୋକେ ବି ହଜାର ହଜାର ସଂଖ୍ୟାରେ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକକୁ। ଯୁଆଡ଼େ ଦେଖିବ ଲୋକେ ଅନେଇ ବସିଛନ୍ତି କେତେବେଳେ ନବୀନ ପଟ୍ଟନାୟକ ଆସିବେ। ଆଉ କିଛି ସମୟର ଅପେକ୍ଷା, 10ରୁ 15 ମିନିଟ୍ ଭିତରେ ନବୀନ ପଟ୍ଟନାୟକ ଆସିବେ ଷ୍ଟେଜକୁ, ନିଜେ ଏ ପାଖକୁ ଯାଇକି ଚାଷୀମାନଙ୍କ ସହ ଆଲୋଚନା କରିବେ, ଯାହା ସେ କରୁଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା ସବୁଠି ନିଜେ ଯାଇ କରୁଛନ୍ତି। ତେଣୁ ଏଠି ଆପଣ ଦେଖନ୍ତୁ, ବ୍ୟାପକ ଭାବେ ପ୍ରସ୍ତୁତି ମଧ୍ୟ କରାଯାଇଛି ଆଉ ସବୁ ଚାଷୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କ ପାଇଁ। ଆଉ ରାସ୍ତାର ଉଭୟ ପାର୍ଶ୍ୱ ଆପଣ ଦେଖନ୍ତୁ, ନବୀନଙ୍କୁ ଭେଟିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ତେଣୁ ଏଇଥିରୁ ବୟାନ ହେଉଛି ଯେ ଲୋକଙ୍କର ବିଶ୍ୱାସ ଏବେ ବି ରହିଛି ନବୀନ ପଟ୍ଟନାୟକଙ୍କ ଉପରେ, ତାଙ୍କର ପ୍ରଶାସନିକ ଦକ୍ଷତା ଉପରେ, ଯେଉଁଥିପାଇଁ ସେ ଶ୍ରେଷ୍ଠ ପ୍ରଶାସକ ବୋଲି ଗୋଟାଏ ସମୟରେ ମଧ୍ୟ ତାଙ୍କୁ ସାରା ଭାରତବର୍ଷରେ ଆୱାର୍ଡ଼ ମିଳିଥିଲା। ଏକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ମଧ୍ୟ ଆୱାର୍ଡ଼ ବାରମ୍ବାର ପାଇଛନ୍ତି। ଯେଉଁ ଲୋକଙ୍କ ବିଶ୍ୱାସ ଯେ ନବୀନ ବିରୋଧୀ ଦଳରେ ଥିଲେ ମଧ୍ୟ, ବିରୋଧୀ ଦଳ ନେତା ଥିଲେ ମଧ୍ୟ, ଯେଉଁ ପ୍ରଶାସନିକ ଅଭିଜ୍ଞତା ସେ ରଖିଛନ୍ତି, ସେହି ପ୍ରଶାସନିକ ଅଭିଜ୍ଞତା ସେମାନଙ୍କୁ ନ୍ୟାୟ ଦେବାରେ କାମରେ ଆସିବ।